ପରିବା ବଜାରରେ ଲାଗିଛି ନିଆଁ। ସବୁ ପରିବା 3 ଅଙ୍କ ପାର କରିଯାଇଛି। ବଜାର ଯିବାକୁ ଡରୁଛନ୍ତି ଗ୍ରାହକ। ଯିଏ ବି ଗଲେ କେଜିଏ ବଦଳରେ 250 କିଣୁଛନ୍ତି। କେହି କେହି ତ ଦର ପଚାରୁଛନ୍ତି, ଆଉ ଶୁଣିଲା ପରେ ବାଟ ଭାଙ୍ଗି ଚାଲି ଯାଉଛନ୍ତି। ନବରଙ୍ଗପୁରରୁ ଦେଖିବା ଆମର ଏ ରିପୋର୍ଟ।
ହାଣ୍ଡିଶାଳରେ ମହଙ୍ଗା ମାଡ଼। ପ୍ରାୟ ସବୁ ପରିବା 100 ପାର କରିସାରିଛି। ଟମାଟୋ 120 ଛୁଇଁ ସାରିଛି। ଆଉ ଟମାଟୋ ସହିତ ପ୍ରତିଯୋଗିତା କରୁଛନ୍ତି ଅନ୍ୟ ସବୁ ପରିବା। ଫୁଲକୋବି 100 ଟଙ୍କା, ବିନ୍ ତ 150 ପାର କରିସାରିଛି। କାଙ୍କଡ଼, ପୋଟଳ, ବାଇଗଣ, ଜହ୍ନି, ଭେଣ୍ଡି ସମସ୍ତେ କହୁଛନ୍ତି ଆମକୁ ଛୁଅନି ବୋଲି। ଗରିବଙ୍କ କଥା ଛାଡ଼ନ୍ତୁ, ମଧ୍ୟବିତ୍ତ ବି ବ୍ୟାଗ୍ ଧରି ହାଟକୁ ଯିବାକୁ ଡରୁଛନ୍ତି। କେଉଁଟା ନେବେ, କେଉଁ ପରିମାଣରେ ନେବେ, ସେଇ ଚିନ୍ତାରେ ଗ୍ରାହକ।
ବର୍ତ୍ତମାନ ଯେଉଁ ମାର୍କେଟରେ ପନିପରିବା ଦର ଆକାଶ ଛୁଆଁ ହୋଇଯାଇଛି। ଟମାଟୋ 120, ଆଉ ଫୁଲକୋବି 80, 100 ଟଙ୍କା, ବାଇଗଣ 60 ଟଙ୍କା। ସବୁ ଜିନିଷ ରେଟ୍, ମାନେ ଆମ ମଧ୍ୟବିତ୍ତ ପରିବାର ପାଇଁ ବହୁତ କଷ୍ଟ ହେଉଛି।
ମାର୍କେଟ ବହୁତ ରେଟ୍ ହେଇଯାଉଛି, ବହୁତ କଷ୍ଟ ହେଉଛି ଚଳିବାର। ଟମାଟୋ, ବାଇଗଣ ସବୁ ରେଟ୍, ଆଳୁରେ ଚଳିବାକୁ ପଡ଼ୁଛି। ଆଉ ସୁଗାର ପେସେଣ୍ଟ, ଆଳୁ ଖାଇବାକୁ ମଧ୍ୟ ହେଉନି, ବହୁତ କଷ୍ଟ ହେଉଛି। ପରିବା କାହିଁକି ଏତେ ରେଟ୍ ହେଇଛି ଆମେ ଜାଣିନୁ।
ଦେଖନ୍ତୁ, 4 ଜଣ ପରିବାର, ମୁଇଁ କେତେ ମାର୍କେଟ ନେଉଛି। ଆକାଶ ଛୁଆଁ ଦର। ମୁଁ ତ ଟମାଟୋ ନେଇପାରିଲି ନାହିଁ। ବର୍ତ୍ତମାନ ଯେଉଁଭଳି ଆକାଶ ଛୁଆଁ ଦର ଟମାଟୋ, ନେଇପାରିଲି ନାହିଁ। ଆପଣ ତ ଏବେ ଦେଖୁଛନ୍ତି, ଯଦି ପରିବାର ଆକାଶ ଛୁଆଁ ଦର ଏବେ, ତାହେଲେ ଆପଣ ଜଣା ଶ୍ରାବଣ ଆପଣ ଚିନ୍ତା କରିପାରୁଥିବେ, ଆଉ 2 ଦିନ ଗଲେ ମାର୍କେଟର ପନିପରିବାର ରେଟ୍ କିଭଳି ଭାବରେ ରେଟ୍ ବଢ଼ିବ।
ଆଗରୁ ସବୁଜ ପରିବା କିଲେ କିମ୍ବା 2 କିଲୋ ଲେଖାଏଁ ଧରିକି ଗ୍ରାହକମାନେ ଯାଉଥିଲେ, ହେଲେ ଏବେ 250 ନେବାକୁ ବାଧ୍ୟ ହେଉଛନ୍ତି। ତେବେ ଦର ବୃଦ୍ଧି କଲବଲ କରୁଥିବା ବେଳେ ଏବେ ଆଳୁ କିଲୋ 20 ଟଙ୍କାରେ ପହଞ୍ଚିଛି। ତେଣୁ ମହଙ୍ଗା ସମୟର ସାଥୀ ହୋଇଛି ଆଳୁ। ସେପଟେ ଆଗ ଭଳି ଲୋକେ ପନିପରିବା ନେଉନଥିବାରୁ ବ୍ୟବସାୟୀ ବି ହତାଶ।
ବେପାର ତ ବିଲକୁଲ ନାହିଁ। ଆଉ କେଜି ନେବା ଲୋକ 200 ଗ୍ରାମ ନେଉଛନ୍ତି। ରେଟ୍ ତ ବଢ଼ି ଚାଲିଛି, ଖାଲି ହାତରେ ବସିଛୁ। ବେପାର ତ କିଛି ହଉନି। ଆଉ ଜିନିଷ କିଣି ଆଣୁଛୁ ନା, ଆଉ ବେପାର ହଉନି।
ପନିପରିବା ରେଟ୍ ବଢ଼ିବାର କାରଣ ହେଉଛି ଯେଉଁ ବହୁତ ଗରମ ଖରା ହେଲା, ଗଛ ସବୁ ନଷ୍ଟ ହେଇଗଲା। ଯେଉଁଟା ରହିଲା, ଆନ୍ଧ୍ରା ହଉ କି ତାମିଲନାଡ଼ୁ ହଉ କି ଓଡ଼ିଶା ହଉ, ଏଗୁଡ଼ାକରେ 20% ଗଛ ରହିଲା। ତାପରେ ପୁଣି ଯେଉଁ ଗରମ ପରେ ଯେଉଁ ବର୍ଷା ହେଲା, ସେ ଗଛ ବି ଆହୁରି ନଷ୍ଟ ହେଇଗଲା। ପନିପରିବା ବର୍ତ୍ତମାନ ମିଳୁନି।
ନବରଙ୍ଗପୁରରେ ଉତ୍ପାଦିତ ପରିବା ବାହାର ଜିଲ୍ଲାକୁ ଚଢ଼ା ଦରରେ ବିକ୍ରି ହେଉଛି। ଆଉ ଦର ବୃଦ୍ଧି ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜିଲ୍ଲାବାସୀ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହିତ ପ୍ରିପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।